ବାପନବୁଡି ଠାରେ ଥିବା ତୁମ୍ବେଶ୍ବର ମନ୍ଦିରରେ ମହାଶିବରାତ୍ରି ପାଳିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ପରିଡ଼ା ପଞ୍ଚାୟତ ଅନ୍ତର୍ଗତ ବାପନବୁଡି ଠାରେ ଥିବା ତୁମ୍ବେଶ୍ବର ମନ୍ଦିରରେ ମହାଶିବରାତ୍ରି ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଦୀର୍ଘ 250 ବର୍ଷ ହେଲା ଏଠାରେ ଶିବରାତ୍ରି ପାଳିତ ହୋଇ ଆସୁଛି। ଏହି ମନ୍ଦିରଟି ଗୁମ୍ମା ବିଷୋୟୀମାନଙ୍କ ଅଧୀନରେ ରହିଛି। ମନ୍ଦିର ପୂଜକ କହିବା ମୁତାବକ, ପୂର୍ବପୁରୁଷ ଅମଳରୁ ପ୍ରାୟ 250 ବର୍ଷ ହେଲା ପୂଜା କରିଆସୁଛୁ। ଏହା ଏକ ଜଙ୍ଗଲ ଥିଲା। ଏଠାରେ ଜଣେ ଚାଷୀ ଚାଷ କଲାବେଳେ ଲଙ୍ଗଳ ବାଜି ଏକ ପଥର ଖଣ୍ଡିଆ ହୋଇଯାଇଥିଲା ଏବଂ ସେଥିରୁ ରକ୍ତ ବାହାରିଥିଲା। ଏହା ଦେଖି ସେଠାରୁ ଚାଷୀ ଜଣକ ପଳାଇଥିଲେ। ଏହାପରେ ଗୁମ୍ମା ବିଷୋୟୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେତେବେଳେ ଗୁମ୍ମାର ବ୍ରଜ ବିଷୋୟୀ ଏଠାକୁ ଆସି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏହାର ବିଶେଷତ୍ୱ ହେଉଛି, ଯେତେବେଳେ ମନ୍ଦିର ନିର୍ମାଣ ହୋଇନଥିଲା, ଏକ ଉଇ ହୁଙ୍କା ଥିଲା, ଯାହାକି ବର୍ତ୍ତମାନ ମଧ୍ୟ ରହିଛି। ଆଜି ସୁଦ୍ଧା ଉକ୍ତ ଉଇ ହୁଙ୍କାଟିର କୌଣସି ପ୍ରକାର କ୍ଷତି ହୋଇନି ବୋଲି କହିଛନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଯାହା ମାନସିକ କରନ୍ତି, ତାହା ସେମାନେ ପାଇଥାନ୍ତି ବୋଲି ମନ୍ଦିର ପୂଜକ କହିଛନ୍ତି। ଏଠାକୁ ଶିବରାତ୍ରି, କାର୍ତ୍ତିକ ସୋମବାରରେ ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଗତ କିଛି ବର୍ଷ ହେଲା ଏହି ମନ୍ଦିରର ନିର୍ମାଣ ହୋଇଛି, ନହେଲେ ପୂର୍ବରୁ ଖୋଲାରେ ତୁମ୍ବେଶ୍ବର ପୂଜା ପାଉଥିଲେ। ଏହି ପୁରାତନ ମନ୍ଦିରର ବିକାଶ ପାଇଁ କେହି ଆଗଭର ହେଉନଥିବା ଅଭିଯୋଗ ହୋଇଛି।
ଏ ବାପନବୁଡି ମନ୍ଦିରର ପୂଜାରୀ।
ସାର୍, ଏ ଯେଉଁ ଆଜ୍ଞା, ଯେଉଁ ମନ୍ଦିର ଅଛି, ଏ ମନ୍ଦିରର ଇତିହାସ କ'ଣ? କେବେଠୁ ଆପଣ ଏଇଟା ଇଏ?
ମନ୍ଦିରର ଇତିହାସ ବୋଲି କହିଲେ, ଏଇଟା ଆଗ ଏଇଠି ବଣ ଜଙ୍ଗଲ ହେଇକି ଥିଲା। ସେ ଜଣେ ଚାଷୀ ଏଇଟାକୁ ଚାଷ କଲେ। ଚାଷ କଲାବେଳେ ତା ଲଙ୍ଗଳ ମନ ବାଜିକିରି ସେ ଗୋଟେ ପଥର ଦେହରୁ ଗୋଟେ ଚେକାଟି ବାହାରି ପଡ଼ିଲା। ସେଥିରୁ ଟିକେ ରକ୍ତ ବି ବାହାରିଲା। ପଥରରୁ ରକ୍ତ କ'ଣ ବାହାରିଲା ବୋଲିକି ସିଏ ବା ପୁରା ଛାନିଆ ହେଇକିରି ପଳେଇଲା। ସେଇଦିନ ରାତିରେ ଗୁମା ବିଷେଇ ଘର ସେତେବେଳକୁ ଥାନ୍ତି ବ୍ରଜ ବିଷୟ, ଆଉ ତାଙ୍କୁ ସେଇଟା ସ୍ୱପ୍ନ ହେଲା। ସ୍ୱପ୍ନ ହେଲାକୁ ସିଏ ଆସିକି ଦେଖିଲା ବେଳକୁ ଘଟଣାଟା ଠିକ୍ ଅଛି। ସେଇଟା ସିଏ ମନ୍ଦିରଟି ତିଆରି କଲେ। ଯେବେ ମନ୍ଦିରଟା ତିଆରି ହେଲା, ମୋ ଗୋସାଇଁ ବାପା ଅମଳରୁ ଆମେ ପୂଜାରୀ ହେଇକି, ମୋ ଗୋସାଇଁ ବାପା ପରେ ମୋ ବାପା, ବାପା ପରେ ଆମେ, ଆମ ପରେ ଆମ ପିଲାମାନେ ବାହାରିଲେ, ଚାରି ପୁରୁଷ ହେଲା ଚାଲିଛି। ପୂଜି ବେଲେ ଏଇଠି ଆଜ୍ଞା ନିତ୍ୟ ଅନ୍ନଭୋଜନ ହେଉଛି, ଏ ଅନ୍ନ ଭୋଗ ହେଉଛି। ଆଉ ସୋମବାର ଇଏ ଶିବରାତ୍ର ଯେମିତି ପୂଜା ହେବା କଥା ସେମିତି ହେଉଛି। ଅନ୍ୟ ଦିନରେ ସେତେ ଆଉ କିଛି ନଥାଉଛି। ସେ ଘର ହଁ ବେଳେବେଳେ ଆସୁଛନ୍ତି। ମନ୍ଦିର କଥା ମାନେ ମନ୍ଦିରକୁ ତାଙ୍କେ ଜମି ଟିକେ ଦେଇ ଦେଇଛନ୍ତି। ସେ ଜମି ଆମେ ନିଜେ ଚାଷ କରୁଛୁ। ସେଥିରୁ ଯାହା ମିଳିଲା ସେଥିରେ ଠାକୁରଙ୍କର ଭୋଗ, ଘିଅ, ଦୀପ, ଧୂପ, ଭଲ ମନ୍ଦ ସବୁ ପୂଜା ଆମେ ଏକା କରୁଛୁ। ହଁ, ପ୍ରାୟ ହେଉଛି 12ଟା ଘଣ୍ଟେ ପର୍ଯ୍ୟନ୍ତ ଟିକେ ଭିଡ଼ ହେଉଛି। ରାତ୍ର ଲିଙ୍ଗାଭରଣ ହେବ।
କେଉଁ କେଉଁ ଅଞ୍ଚଳର ଲୋକ ଆସୁଛନ୍ତି?
ଏଇ ଚାରିପଟ ଲୋକ ଆସିବେ। କାଶୀନଗର ପାଖରୁ ମଧ୍ୟ ଲୋକ ଆସୁଛନ୍ତି ପୂଜା କରିବା ପାଇଁ। କାଶୀନଗର ସେଇ ପାଖରେ ସେ କି ଗାଁ ଯାକ ଅଛି ବାବା, କତୁରୁ,
ରାୟଗଡ଼ା,
ବାହାରୁ ବାହାରୁ ଆସୁଛନ୍ତି।
ବୋଲେ ଲୋକାଲ କମ, ବାହାରୁ ବହୁତ।
ବାହାରୁ ବେଶୀ ଲୋକ ଆସୁଛନ୍ତି।
ଲୋକାଲ।
ସାର୍, ମୋ ନାଁ ଜଗନ୍ନାଥ ପ୍ରସାଦ ପଣ୍ଡା। ଆମର ଏବେ ତ ଦାଦା କଥା ହେଲେ, ଆମର ଗୋଟେ ପରିବାର ସବୁ ଯାକ ମିଳିମିଶିକି ଆମର ଏଇ ମନ୍ଦିର ବିଷୟ ବାବୁଙ୍କର ଅଧିକାରରୁ ଚାଲୁଛି। ତାଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ମାନ୍ୟ ରଖିକି ପୂର୍ବପୁରୁଷରୁ ଆମର ଯେଉଁ ପ୍ରକାର କି ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ଆମେ ଏଠି ମନ୍ଦିର ଚଳେଇକି ଆସୁଛୁ।
ମାନେ ଏଇଟା ଆପଣ କେତେ ବର୍ଷ ହେଲାଣି ମନ୍ଦିର ଏଇଠି ପୂଜା ଆପଣ କରି ଆସୁଛନ୍ତି?
ମାନେ ମୋର ଜଣାତରେ ବୋଲେ ଏବେକୁ ଆମେ 4-5 ପୁରୁଷ ହେଲାଣି କରିକି ଆସୁଛୁ। ବୋଲେ ମୋର ପଣି ଗୋସାଇଁ ପାଠୁ ଆମେ ଏଇଟା କରିକି ଆସୁଛୁ। ଆଉ ତା ପାଖ 200 ବର୍ଷ ହବନି, ହବ 200 ବର୍ଷ ହବନି। ଆଉ ଆମର ଏଇଠି ବୋଲେ ପୂର୍ବରୁ ଯେଉଁ ପ୍ରକାର କି ଆମର ପଣି ଗୋସାଇଁ ବାପା, ପଣି ଗୋସାଇଁ ବାପା ଯେମିତି ଚଳେଇକି ଆସୁଥିଲେ, ଆଜି ଆମେ ସେ ନୀତି ନିୟମ ଧରିକି ଚଳେଇକି ଆସୁଛୁ, ଜାଣିଲେ। ଆଉ ତା ଆଗରୁ ପୁଣି ଆମେ ଜାଣିବାରେ, ଆମର ଦାଦା ବଡ଼ ବାପା ସବୁ କହିବାରେ, ଏଇଠି ଖାଲି ଘଞ୍ଚ ଜଙ୍ଗଲ ହେଇଥିଲା। ଆଉ ତାପରେ ଯେତେବେଳେ ଆମ ବିସି ଆମର ଅଧିକାରୀ ଏ ଯେଉଁ ଜାଗାଟା ବିସି ବାବୁଙ୍କର, ଆଉ ସେ ନାଁ ଯାକ ଜାଣୁନୁ ଆମେ, ଜାଣିଲେ କି କେଉଁ ବିଷୟ ଥିଲେ ଏଠି।
ବ୍ରଜବିଶି ଥିଲେ। ତାଙ୍କର ଯେଉଁ ଆମକୁ ମନ୍ଦିର କରିବା ପାଇଁ କହିଲେ, ସେ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଚଳେଇକି ଆସୁଛୁ। ଆମର ପୂର୍ବରୁ ଯେତେବେଳେ କି ଇଏ ଘଞ୍ଚ ଜଙ୍ଗଲ ହେଇଥିଲା, ସେ ସମୟରେ ସେ ଯେଉଁ ଶକ୍ତିଟା ରହିଛି, ଭଗବାନଙ୍କର ଯେଉଁ ଶକ୍ତିଟା ରହିଛି, ସେ ଶକ୍ତି ଲାଗିକି ସେ ବିଳା ଥିଲା। ଆଉ ସେ ପାଖକୁ ମଧ୍ୟ ଯିବା ପାଇଁ, ପୂଜା କରିବା ପାଇଁ ମଧ୍ୟ ଭକ୍ତମାନେ ବହୁତ ଡରୁଥିଲେ। ସେ ପ୍ରକାର ଆମେ ମଧ୍ୟ ସେ ପ୍ରକାର ଡରୁଥିଲୁ। ଧୀରେ ଧୀରେ ସେଟାକୁ ଯେତେବେଳେ କି ଫାଉଣ୍ଡେସନ ବି ମନ୍ଦିର ଗଢ଼ା ହେଲା, ଗଢ଼ା ହେବାରୁ ଧୀରେ ଧୀରେ ସେ ବିଳା ମଧ୍ୟ ଧୀରେ ଧୀରେ ଘୁଞ୍ଚିଗଲା। ହେଲେ ମଧ୍ୟ ଯେଉଁ ଜନ୍ତୁ ଜନ୍ତା ବହୁତ ଗୁଡ଼ିଏ ରହୁଥିଲା, ତେଣୁକରି ଆମେ ସେଟାକୁ ଜାଗ୍ରତ ପାଇଁ, ଆମର ଭୟ ଦୂର ହେବା ପାଇଁ ବୋଲିକି ଆମେ ଯାହା କିଛି ବ୍ୟବସ୍ଥା କରୁଛୁ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ବିଳା ତଳକୁ ନ ଲାଗୁନୁ, ଭୂମିକି ନ ଲାଗୁନୁ, ସିମେଣ୍ଟ କାନ୍ଥ ଉପରେ ରହିଛି, ଝଡ଼ୁନି କି ବଢୁଛି ଟିକେ ଟିକେ ସିନା, ଝଡ଼ିବାଟା ବୋଲେ ଏଟା ଜାଣୁନା ଆଜି ପର୍ଯ୍ୟନ୍ତ ଆମେ। ଏତେ ବଡ଼ ତିତିଲି ତୁଫାନ ଏଡ଼େ ବଡ଼ ଇଏ ଆସିଲେ ହେଲେ ମଧ୍ୟ କୋଉଥିରେ କି ଟିକେ ହେଲେ ମଧ୍ୟ ଗୋଟେ ମାଟି ଖଣ୍ଡଟେ ହେଲେ ମଧ୍ୟ ଝଡ଼ୁନି ଏ ପ୍ରକାର। ଆଉ ଏ ସ୍ଥାନର ଜାଗା ଯେଉଁ ଆମର ଶ୍ରୀ ତୁମ୍ଭେଶ୍ୱରଙ୍କର ସ୍ଥାନର ଜାଗା, ଯେଡ଼େ ବଡ଼ ପବନ ଆସୁ, ଯେଡ଼େ ବଡ଼ ବର୍ଷା ଆସୁ, ଯୋଉଟା ଆସୁ, ଗୋଟେ ପତ୍ର ଇଏ ଗୋଟେ ମଧ୍ୟ ବୋଲେ ଡାଳ ଗୋଟେ କି ଗଛ ଗୋଟେ ହେଲେ ମଧ୍ୟ ପଡ଼ିନି ଆଜି ପର୍ଯ୍ୟନ୍ତ। ଏଠି ଗୋଟେ ତିତିଲିରେ ମଧ୍ୟ ଏଠି ଦେଖୁଥିବେ, ଏଇଟା ଗୋଟେ ପୂର୍ବ ପୁରୁଷରୁ ଆମର ବଉଳ ଗଛଟା ଏଠି ଅଛି। ବଉଳ ଗଛର ଗୋଟେ ଖଣ୍ଡଟେ ହେଲେ ମଧ୍ୟ ଭାଙ୍ଗିନି ବୋଲି ସେଟା ସବୁ ଯାକ ପୁରା ବହୁତ ଲୋକ ଏ ଏରିଆର ସମସ୍ତେ ଆଡ଼ୁ, ଆମର ଗୁଣପୁର, ରାୟଗଡ଼ା, ପାରଳାଖେମୁଣ୍ଡି ସବୁ ଆଡ଼ୁ ମଧ୍ୟ ଆସିଥିଲେ ଏଠିକି। ଆସିକି ଦେଖିଲେ ଯେ କୋଉଠି ଗୋଟେ ଭାଙ୍ଗିନି, ସେଟା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଦୁନିଆ ସବୁ ଭାଙ୍ଗିଛି ସିନା, ରୋଡ ସେପଟେ ଭାଙ୍ଗିଛି, କିନ୍ତୁ ଏ ପାଖରେ ଭାଙ୍ଗିନି ବୋଲି ସବୁ ଜାଗା ଆଶ୍ଚର୍ଯ୍ୟ ହେଇଗଲେ। ସେଟା ଆମର ଶ୍ରୀ ତୁମ୍ଭେଶ୍ୱରଙ୍କର ମହିମା ଜାଣିଲେ କି। ଆଉ ମଝିରେ ଆମର ହିନ୍ଦୁ ମନ୍ଦିରଟା ରହିଛି, ଶିବ ମନ୍ଦିରଟା ପୂର୍ବ ପୁରୁଷର। ହେଲେ ଯିଏ ହଉ ଭାଷାରେ ଆପଣ ମଧ୍ୟ ଏବେ ଆଜି ଏବେ ଆମେ କଥା ଦଉଛୁ, ଶିବରାତ୍ରରେ ଆଜି ମନାସିବେ, ଯେକୌଣସି ଆଜି ଆପଣ ଆସିଛନ୍ତି, ଆପଣ ମଧ୍ୟ ମନାସନ୍ତୁ, ଆପଣ 6 ମାସ ଭିତରେ ସେ କାର୍ଯ୍ୟଟା ସଫଳ ହେବ ସେ ତୁମ୍ଭେଶ୍ୱରଙ୍କ ଦୟାରୁ। ଯାହା କିଛି ବି ମନାସି ପାରିବେ, ସେମିତି କିଛି ମନରେ ଏଇଟା କରିବି ସେଟା କରିବି ବୋଲି ମଧ୍ୟ କିଛି ନାହିଁ। ଭଗବାନ ଦର୍ଶନ କରିବାକୁ ଆସିଲେ ସେତିକି ସରେ। ଆସୁଛନ୍ତି ମାନେ ନିଜେ ବୁଝିବା କଥା କି କୋଉ କେଇଥିପାଇଁ ବୋଲିକି ଏ ମନ୍ଦିର ଗୋଟେ ସ୍ପେଶିଆଲ ବୋଲି। ବହୁତ ଲୋକ ଟିକେ ମନ ଆସୁଛନ୍ତି, ଯେ ଭୋଜି ଭାତ ସବୁ ଯାକ କରୁଛନ୍ତି, ପିକନିକ ଟାଇପର ମଧ୍ୟ ଏଠି ଯୋଉଟାକି ଆମେ କହିପାରିବା ପିକନିକରେ ମଧ୍ୟ ଫ୍ୟାମିଲି ଫ୍ୟାମିଲି ସହିତ ଗାଁ ଗାଁ ଆସିକି ଗୋଟେ ପାହାରେ ବସିକି ରୋଷେଇବାସ କରି ଖାଦ୍ୟପିଦ୍ୟ କରି ଆନନ୍ଦରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପାଣିର ସୁବିଧା, ବନ୍ଧ ମଧ୍ୟ ଏବେ ନୂଆରେ ଖୋଳେଇଲୁ, ବୁଝିପାରିଲେ? ତା ଦ୍ୱାରା ପାଣିର ଟିକେ ଅସୁବିଧା ହେଉଥିଲା, ତ ସେଥିପାଇଁ ବନ୍ଧ ମଧ୍ୟ ଖୋଳା ହେଲା, ଲୋକମାନଙ୍କୁ ଯାହା କିଛି ବି ମଜାମଜି ସଫାସୁତୁରା କରିବା ପାଇଁ ବୋଲିକି ପ୍ରକାର ଆମେ କେମିତି ଚାଲୁଛୁ। ଆଉ ଭଗବାନଙ୍କର ଦୟାରୁ, ସେ ତୁମ୍ଭେଶ୍ୱରଙ୍କ ଆଶୀର୍ବାଦରୁ।
ସଞ୍ଜୁ ବଳି।
କୋଉଠୁ ଆସିଥିଲେ?
ଖାରଡ଼ାରୁ ମାନସିକ କହୁଥିଲୁ, ମାନସିକ ପୂରଣ ହବାରୁ ଆସିଲୁ ଦର୍ଶନ କରିବା ପାଇଁ।
ମାନେ ଯୋଉ ମହାଦେବଙ୍କ ପୁରା
ବର୍ଷକୁ ଥରେ ଆସିଥାଉଛୁ, କାର୍ତ୍ତିକ ମାସରେ ମଧ୍ୟ ଆସିଥାଉଛୁ।
ମାନେ ବିଶ୍ୱାସ ଅଛି ପୁରା?
ବିଶ୍ୱାସ ଅଛି, ବିଶ୍ୱାସ ଥିବାରୁ ଆସିବାକୁ ପଡୁଛି ମନ୍ଦିରକୁ।
ମାନେ କଣ ଆପଣ ମାନସିକ ରଖିଲେ କଣ?
ଜଡ଼ା ରଖିଲେ ମଧ୍ୟ ଆମ ଧରା ପଡୁଛି, ଭଲ ହଉଛି, ଅସୁବିଧା ସେମିତି କିଛି ନାହିଁ।
ଏଇଟା ପ୍ରକୃତରେ ପୁରୁଣା ମନ୍ଦିର। ମୋର ପିଲାଦିନରୁ ଏ ପାଖରେ ହାଡୁଭାଙ୍ଗିରେ ଆମେ ରହୁଥିବାର, ସେ ସମୟରୁ ଆମେ ଏ ମନ୍ଦିରକୁ ଆସୁଥିବାରୁ ପ୍ରତ୍ୟେକ ପର୍ବପର୍ବାଣିରେ ଆମେ ପ୍ରାୟ ଆସୁଥାଉଛୁ। ଆଉ ଭଗବାନ ପାଖରେ ଯାହା ମାନସିକ କରୁଛୁ, ସମ୍ପୂର୍ଣ୍ଣ ରୂପେ ଆମର ମାନସିକ ପରିପୂର୍ଣ୍ଣ ହେଉଛି। ଜାଣିବାଠୁ ପ୍ରାୟ ମୁଁ ଯାହା ଲୋକମାନଙ୍କ ଶୁଣୁଛି, ପ୍ରାୟ 200 250 ବର୍ଷ ପୂର୍ବରୁ ମନ୍ଦିର।
ସେପଟେ ଏଇଭଳି ପୂଜା ଚାଲିଛି?
ହଁ, ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ମୁଖ୍ୟତଃ ଶିବରାତ୍ର ଆଉ କାର୍ତ୍ତିକ ସୋମବାର ଆଉ ଆୟାପ୍ପା ସ୍ୱାମୀମାନେ ଯେତେବେଳେ ଦୀକ୍ଷା ପକାନ୍ତି, ପ୍ରାୟ ଏଠି ଶହ ଶହ ଆୟାପ୍ପା ରହିକି ସେମାନଙ୍କର ମାନସିକ ପୂରଣ କରନ୍ତି। ଏଠୁ ବାହାରିକି ସେମାନେ ବାହାରିକି ଯାଆନ୍ତି। ଆଉ ଅନେକ ଆଜି ଶିବରାତ୍ର ପରାଦିରେ ଆଜି ସକାଳଠୁ ଏବେ ପର୍ଯ୍ୟନ୍ତ ପ୍ରାୟ ସହସ୍ରାଧିକ ଲୋକ ଆସି ଦର୍ଶନ କରି ଯାଇଥିବେ। ଟିକେ ମୁଖ୍ୟତଃ ଆମର ପାରଳାଖେମୁଣ୍ଡି ଠାରୁ ଆରମ୍ଭ କରି ଗୁଣପୁର ପର୍ଯ୍ୟନ୍ତ ଲୋକ ଆସନ୍ତି। ଆନ୍ଧ୍ରାର କତୁରୁ ବାତିଲଠୁ ମଧ୍ୟ ଲୋକ ଆସନ୍ତି, ଏପଟେ ଗାଇବାରୁ ମଧ୍ୟ ଲୋକ ଆସନ୍ତି, ଗାଇବା ଗୁମାରୁ ମଧ୍ୟ ଲୋକ ଆସନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ବିଷୋୟୀ, ମୋ ଘର ଗୁମା। ପ୍ରକୃତରେ ଆମ ଗାଁ ଏଇଟା, ଏଠି ଜମି ଗାଁ ଏଇଟା, ଖ୍ରୀଷ୍ଟାନପୁର ବାପନଗୁଡ଼ି ସବୁ ଆମର ଜମି ଗାଁ। ଆଉ ଏ ଠାକୁର ଯେଉଁ ପ୍ରତିଷ୍ଠା ହେଇଛନ୍ତି, ମାନେ ଏଇ ଯେଉଁ ଅଛନ୍ତି, ପ୍ରକୃତରେ ଆମ ଚାଷ ଜମି ଚାଷ କଲା ବେଳକୁ ଲଙ୍ଗଳ ବାଜିକି ସେଠି ରକ୍ତ ବାହାରିଲା। ରକ୍ତ ବାହାରିଲା ପରେ ସ୍ୱପ୍ନାଦେଶ ହେଲା ଯେ ଏଇଠି ମୁଁ ତୁମ୍ବେଶ୍ୱର ନାମରେ ମୁଁ ଏଠି ଫୁଟି ବାହାରିଛି ବୋଲିକି ସେ କହିଲେ। ଏଇଟା ଜନ୍ମିତ ଠାକୁର ଇଏ। ଏଇଟା ହେଲା ପରେ ମୋ ଗୋସାଇଁ ବାପା କି ତାଙ୍କ ଉପରେ ଯିଏ ମୋ ବଂଶଧର ଆଗରୁ ଥିଲେ, ସେ ଏଇଠି ଧୀରେ ଧୀରେ ଗୋଟେ ମନ୍ଦିରଟି ତିଆରି କଲେ। ଆଉ ଏଇଠି ଜଣେ ପୁରୋହିତଙ୍କୁ ରଖାଗଲା।
ସେ ଯେଉଁ ଜମି ଏଇଠି ମନ୍ଦିର ପାଇଁ ଆମର ତରଫରୁ ବି କିଛି ଜମି ଦିଆହେଇଛି ଏବଂ ଅନେକ ଲୋକ ବି କିଛି କିଛି ଦାନ କରିଛନ୍ତି। ଆଉ ଏଇ ଯେଉଁ ତୁମ୍ବେଶ୍ୱର ବହୁତ ପ୍ରତ୍ୟକ୍ଷ ଠାକୁର ଇଏ, ଯେତେବେଳେ ଯେଉଁ ଭକ୍ତ ଯେତେବେଳେ ଯାହା ମାନସିକ କରେ ଏଇଠି ସେ ଫଳ ପାଇକି ଯାଏ। ଆଉ ସୁଦୂର ଆନ୍ଧ୍ରା ସୀତାମପେଟା ପାଲକଣ୍ଡାଠୁ ଆରମ୍ଭ କରିକି କାଶୀନଗର ଏବଂ ଆମର ସୀତାପୁର ପର୍ଯ୍ୟନ୍ତ ଏବଂ ଗୁମା ଗାଇବା ପର୍ଯ୍ୟନ୍ତ ଲୋକ ଏଇ ମନ୍ଦିର ଉପରେ ନିର୍ଭର କରନ୍ତି ଆଉ ପ୍ରତ୍ୟେକ ଦର୍ଶନ କରନ୍ତି। ଆଉ ଏ ଅଞ୍ଚଳରେ ଆନ୍ଧ୍ରା ଓଡ଼ିଶା ଏଇ ଯେଉଁ ସୀମାନ୍ତ ଭିତରେ ଏଇ ଗୋଟେ ଠାକୁର ଏକା ଫୁଟିକି ବାହାରିବା ଠାକୁର, ଆଉ ସବୁ ପ୍ରତିଷ୍ଠା ଦେବତା ଅଛନ୍ତି। ପ୍ରକୃତରେ ହେଇପାରିନି। ଆପଣ ଆମେ ଗତ ଥର ଯେତେବେଳେ ଆମର ନାରାୟଣ ରାଓ ବିଧାୟକ ଥିଲେ, ଏ ମନ୍ଦିର ପାଇଁ ଆମେ କିଛି କିଛି ଅନୁଦାନ ଦେଇଥିଲୁ, ଗୋଟେ ଗେଟ୍ ଦେଇଥିଲୁ। ସେ ଗେଟ୍ଟା ବର୍ତ୍ତମାନ କାମ ଆରମ୍ଭ ହେବା ଉପରେ ଅଛି ଏବଂ ତା ପୂର୍ବରୁ ଆଉ କିଛି ହେଲାନି। କିନ୍ତୁ ଆମର ଏଇ ଯେଉଁ ଗାଁ ଗହଳି ଭିତରେ ଯେଉଁ ଆମର ହିନ୍ଦୁ ଇଏ ଅନୁଷ୍ଠାନ ଅଛି କିମ୍ବା ମନ୍ଦିର ଅଛି, ଆକୁ ଆଉ ସରକାର ଦୃଷ୍ଟି ଦେଲେନି। କିନ୍ତୁ ଆମେ ଆଶା କରୁଛୁ ଏବେ ଯେଉଁ ଛୋଟ ଛୋଟ ଇଏ ଅଛି, ଯେଉଁ ଆମର ବିକଶିତ ଓଡ଼ିଶା ବିକଶିତ ଗାଁରେ ଆମେ ଏଇ ମନ୍ଦିର ପାଇଁ କିଛି ରଖିଛୁ, ଅନୁଦାନ ରଖିଛୁ, ପ୍ରପୋଜାଲ୍ ଦେଇଛୁ ଆମେ। ଯଦି ସେଇଟା ଆସିବ ତା ମାଧ୍ୟମରେ ଆମେ କିଛି କରିପାରିବୁ ଏବଂ ଏମ୍ପିଙ୍କ ଦ୍ୱାରା ମଧ୍ୟ ଆମେ ମନ୍ଦିର ବାଉଣ୍ଡରୀ ୱାଲ୍ ଆଉ କ'ଣ କ'ଣ ବାକି ଅଛି କରିବା ପାଇଁ ବୋଲିକି ଆମେ ଆଲୋଚନା କରୁଛୁ।